ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବକ୍ରିଦରେ ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ସେ ଏକ ବାର୍ତ୍ତା ଦୀର୍ଘ ଦିନ ଧରି ବିଭିନ୍ନ ଅନୁଷ୍ଠାନ ଏସବୁ ରୋକିବା ପାଇଁ ଚାହିଁଥିଲେ। ଆପଣ ଜାଣିଥିବେ, ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛନ୍ତି। ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ପୁରା ହଇଚଇ ସୃଷ୍ଟି। ପ୍ରତ୍ୟେକ ଏସ୍ପି, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏକ ବୈଠକ ବସିଛି, ଯେଉଁଠାରେ କି ବେଆଇନ ଭାବରେ ଯେଉଁ ଗୋମାତାଙ୍କୁ ହତ୍ୟା କରାଯାଉଛି ତାକୁ ରୋକିବା ପାଇଁ। ବର୍ତ୍ତମାନ ଓଡ଼ିଶା ଇତିହାସରେ ଏକ ନୂଆ ରୂପରେଖା ନେଲା। ଆପଣ ଦେଖିଥିବେ, 6 ଲକ୍ଷ ଯେଉଁ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଥିଲା ଓଡ଼ିଶା, ଆପଣ ଜାଣିଥିବେ, ଦିଲ୍ଲୀ ଏବଂ ୟୁପିରେ ସରକାରଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ରୂପେ ଏହାକୁ ବ୍ୟାନ୍ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ହେଉଛି ଧର୍ମପରାୟଣ ରାଜ୍ୟ, ଯେଉଁଟାକି ଜଗନ୍ନାଥର ଧାମ। ଏ କ୍ଷେତ୍ରରେ ଯଦି ଗୋମାତାଙ୍କର ହତ୍ୟା ହୁଏ, ତାହା ସାରା ବିଶ୍ୱକୁ ନିନ୍ଦନୀୟ। କିନ୍ତୁ କଥା କହିବାକୁ ଗୋଟେ ବାର୍ତ୍ତା ଯେ ଗୋମାତାଙ୍କର ଗୋହିତ ଜଗତ କଲ୍ୟାଣ ଗୋମାତା ବିଶ୍ୱପ୍ରାଣ ଗୋମାତାଙ୍କୁ ହତ୍ୟା କଲା ପରେ ମାନବ ସମାଜ ନିଶ୍ଚିତ ଦୁଃଖଦାୟକ ପରିସ୍ଥିତିରେ ଆସିବ। ତାକୁ ନେଇକି ବିଶ୍ୱ ଗୋ ସୁରକ୍ଷା ବାହିନୀର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରୁ ଆସିଥିଲେ। ଏସ୍ପି, କଲେକ୍ଟର ଏବଂ ନେତୃତ୍ୱ ନେଉଥିବା ରାଜ୍ୟର ସମସ୍ତ କର୍ମଚାରୀଙ୍କ ସହିତ ଏବଂ ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲା ପରେ ବହୁ ସଂଖ୍ୟାରେ ବେଆଇନ ଗୋହତ୍ୟା ବନ୍ଦ କରାଯାଇଛି ଏବଂ ପ୍ରତ୍ୟେକ ଏସ୍ପି ଏବଂ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା। ଏହାକୁ ନେଇକିନା ଗୋଟିଏ ବାର୍ତ୍ତା ବର୍ତ୍ତମାନ ଏହି ରୂପରେଖ ରହିଲା। ଆସନ୍ତା ଦିନରେ ଏହାକୁ ଆମେ ଏଭଳି ସୁଚାରୁ ରୂପେ ପାଳନ କରିବୁ। ଆସନ୍ତା ବର୍ଷ ଯେଉଁ ପର୍ବ ରହୁଛି ଅଣହିନ୍ଦୁମାନଙ୍କର, ସେଥିରେ ଗୋଟେ ହେଲେ ବି ଗୋମାତା ହତ୍ୟା କରିବା ପାଇଁ ଦିଆଯିବ ନାହିଁ। ଏଇଟା କଡ଼ା ଜବାବ ରହିଛି। ଆଉ ଏହା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ରହିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି। ଏହା ଓଡ଼ିଶା ଇତିହାସରେ ପ୍ରଥମ, ଯେଉଁଟାକି ବିଶ୍ୱ ଗୋ ସୁରକ୍ଷା ବାହିନୀ ନେତୃତ୍ୱରେ ଏସବୁ କାର୍ଯ୍ୟ ହେଇଛି। ସେଥିପାଇଁ ରାଜ୍ୟବାସୀର ସମସ୍ତ ଗୋସେବକ, ହିନ୍ଦୁତ୍ୱବାଦୀ ଚିନ୍ତାଧାରା, ସମସ୍ତ ସଂଗଠନ ଆମ ସହିତ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମ ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ି ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।